ଖୋଲିବାରେ ଲାଗିଛି ଜ୍ୟୋତି ଜାସୁସଙ୍କ ଗୁମର। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଗୁପ୍ତଚରୀ ଷଡ଼ଯନ୍ତ୍ର ଉପରୁ ହଟୁଛି ପରଦା। ପହଲଗାମ ହମଲା ଦିନ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଯୋଗାଯୋଗରେ ଥିବା ନେଇ ସୂଚନା। ସେପଟେ ଉତ୍ତରପ୍ରଦେଶରୁ ଆଉ ଜଣେ ଆଇଏସ୍ଆଇ ଗୁପ୍ତଚର ଗିରଫ। ଜ୍ୟୋତି ଜାସୁସଙ୍କ ଲିଙ୍କରେ ପୁରୀରେ ଖୋଳତାଡ଼। ପାକିସ୍ତାନୀ ଗୁପ୍ତଚର ଜ୍ୟୋତିକୁ ଗୁପ୍ତ ତଥ୍ୟ ଦେଇଛନ୍ତି କି ପୁରୀ ଝିଅ ପ୍ରିୟଙ୍କା ସେନାପତି? ଘନ ଘନ ଜେରା ପରେ ଚାଲିଛି ସତ ଖୋଜା। ପାକିସ୍ତାନ କର୍ତ୍ତାରପୁର ଗସ୍ତ ରହସ୍ୟ ଭେଦିବାକୁ ଚାଲିଛି ଘଣ୍ଟା ଚକଟା। ପୁରୀ ଛାଡ଼ି ନ ଯିବାକୁ ବି ନିର୍ଦ୍ଦେଶ। କଟକ କାଠଯୋଡ଼ିରୁ ମିଳିଲା ଆଉ ଜଣେ ନିଖୋଜ ଇଞ୍ଜିନିୟରଙ୍କ ମୃତଦେହ। ଗତକାଲି ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ ଦୁଇ ଜଣ। କାଲି ଉଦ୍ଧାର ହୋଇଥିଲା ଜଣଙ୍କର ମୃତଦେହ। ଦୁଇ ମୃତ ଇଞ୍ଜିନିୟର ମହାରାଷ୍ଟ୍ରର ବାସିନ୍ଦା ସୂଚନା। କଟକ ଏସ୍ସିବି ମେଡିକାଲ କୋଠା ନିର୍ମାଣ ଦାୟିତ୍ୱରେ ଥିଲେ ଦୁଇ ଇଞ୍ଜିନିୟର। ପୁଣି ଥରେ ଭୁବନେଶ୍ୱରରେ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୂତନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି ଜନଶୁଣାଣି ଶିବିର। ଖରା ପାଇଁ ସକାଳୁଆ ଅଭିଯୋଗ ଶୁଣାଣି। ଅନଲାଇନରେ ପଞ୍ଜୀକରଣ କରିଥିଲେ ପ୍ରାୟ 1000 ଲୋକ। ଦିନରେ ଖରା, ରାତିରେ କାଳବୈଶାଖୀ। ଦିନ ସାରା ପ୍ରବଳ ଗୁଳୁଗୁଳି ପରେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା। ଆସନ୍ତା 4 ଦିନ ଯାଏଁ ଝଡ଼ ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। 15 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ ପୂର୍ବାନୁମାନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବା ନେଇ ବାଇଡେନଙ୍କ ଅଫିସ ପକ୍ଷରୁ ସୂଚନା। ଗତ କିଛି ଦିନ ଧରି ଅସୁସ୍ଥ ରହୁଥିଲେ ବାଇଡେନ। ଆରୋଗ୍ୟ କାମନା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଶ୍ୱର ଅନେକ ବଡ଼ ବଡ଼ ନେତା। ରଥଖଳାରେ ଆଜି ଚକଡେରା ନୀତି। ଭଉଁରୀ ତିଥିରେ ପରମ୍ପରା ମୁତାବକ ଦୁଇ ଦୁଇଟି ନାହାକା ଚକରେ ଅଖ ସଂଯୋଗ କରାଯିବାର ବିଧି। ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ଚକ ସହ ଅଖର କରାଯିବ ସଂଯୋଗ। ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ପର୍ବ ଭଉଁରୀ ଯାତ୍ରା। ଆଇପିଏଲ୍ ପ୍ଲେ ଅଫ୍ରେ ତିନିଟି team Gujarat Titans, Royal Challengers Bengaluru ଓ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ କ୍ୱାଲିଫାଏ। ଏବେ ଚତୁର୍ଥ ଟିମ୍ ଭାବେ କିଏ ଯିବ? ମୁମ୍ବାଇ ଓ ଦିଲ୍ଲୀ ଭିତରେ କଡ଼ା ଫାଇଟ୍।